ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର, ସ୍ୱର ଆମର।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଇମାଟି ପଞ୍ଚାୟତର ଗୋପାଳନ କରୁଥିବା ଚାଷୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ଗତ କିଛି ଦିନ ତଳେ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏହାକୁ ନଜରରେ ରଖି ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଅଧିକାରୀ ଆଜି ଏକ ବୈଠକ ମାଧ୍ୟମରେ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେଉଁଦିନ ବିଭାଗୀୟ ଅଧିକାରୀ ସ୍ଥାନୀୟ ଜନସାଧାରଣ ଅଭିଯୋଗକୁ ନେଇ ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ମୁଁ Doctor Tusharranjan Sahu, Additional District Veterinary Officer, Disease Control, Dhenkanal.
କାଇମାଟିରେ ଆଜି ଯେଉଁ ଅଭିଯୋଗ ହେଇଛି, କ'ଣ ସାର୍, କେମିତି କ'ଣ?
କାଇମାଟିରେ ଢେଙ୍କାନାଳ ଯାଇକି 15ରୁ 20 ଚାଷୀ ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। ସେ ଅଭିଯୋଗ ପତ୍ରରେ ଥିଲା ଯେ VS regularly ଆସୁନାହାନ୍ତି, ମାସକୁ 2-4 ଦିନ ଆସୁଛନ୍ତି। ଏଠି ଯେଉଁ ଆଟେଣ୍ଡାଣ୍ଟ ଅଛି, ସିଏ ସବୁ କାମ ଏଠି ତୁଲଉଛି ଏବଂ ଯେଉଁ LI ଅଛନ୍ତି, ଆଡ଼ଜେସେଣ୍ଟ LI ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡାକିଲେ ସେମାନେ ଅତ୍ୟଧିକ ପଇସା ଚାର୍ଜ କରୁଛନ୍ତି ସେମାନଙ୍କ ଠାରୁ। ଏଇସବୁ ବିଷୟ ନେଇ ଗୋଟେ କମ୍ପ୍ଲେନ୍ ହେଇଥିଲା ଏବଂ ଯେ ଯେଉଁ ଆଟେଣ୍ଡାଣ୍ଟର ବଦଳି ଗୋଟେ ଅର୍ଡ଼ର ଏବେ ହେଇଛି, ଆମର ଏଠାର SDVO କରିଛନ୍ତି। ତେଣୁ ତା ଉପରେ ବି ଲୋକମାନଙ୍କର କମ୍ପ୍ଲେନ୍ ଥିଲା ଯେ ନାଇଁ, ଯେହେତୁ ସେ ପିଲାଟି କାମ କରୁଛି, ତେଣୁକରି ତାକୁ ଏଠୁ ବଦଳି ନ କରାଯାଉ, ସେ ଏଠି କଣ୍ଟିନ୍ୟୁ କରୁ।
ସେ ଏବେ ସାର୍ କ'ଣ ହେଲା?
ବର୍ତ୍ତମାନ ତ ଆରମ୍ଭ କରୁଛୁ, ତାଙ୍କ ଭିତରେ ଏନକ୍ୱାରି, ସମସ୍ତଙ୍କୁ ପଚାରୁଛୁ, ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ତାଙ୍କର କମ୍ପ୍ଲେନ୍ କ'ଣ, ଅନ୍ୟମାନେ ବି ଗ୍ରାମବାସୀ ଆସିଛନ୍ତି, ସେମାନେ କିଏ ଯଦି କାଉଣ୍ଟର କରିବେ ବା ରାଜି ହେବେ, ତାର ଗୋଟେ ସରିଲା ପରେ ତାର ଗୋଟେ ନିର୍ଯାସ ବାହାରିବ। ଆଉ ସେ ଯେଉଁ ଫଳାଫଳ ଯାହା ବାହାରିବ ତାଙ୍କ କଥାବାର୍ତ୍ତାରୁ, ତାପରେ ପଦକ୍ଷେପ ନିଆଯିବ।
ଡାକ୍ତର ଶ୍ରୀପତି ସେଠୀ, ପ୍ରାଣୀ ଚିକିତ୍ସକ, କାଇମାଟି ଏବଂ ତା ସହିତ ମୁଁ ଆମର ସ୍କିମ୍ ଅଫିସର ଢେଙ୍କାନାଳ ବ୍ଲକରେ ଅଛି, କାଲଟେକ୍ସରେ ବି ଡ୍ୟୁଟି।
ତ ଅଭିଯୋଗ ସାର୍ ଆସିଛି, ଏଠି ଆପଣ ରହୁନାହାନ୍ତି, ଏଠି ଅଫିସରେ କୌଣସି ଗାଈ ପଶୁ ସେବା ହେଉନି, ତ ଏପଟେ ଆପଣ କ'ଣ ମତ ଅଛି?
ନାଇଁ, ମୁଁ ରହୁନାହିଁ ଯେଉଁ କଥାଟା କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ପ୍ରାୟ ମାନେ ସବୁଦିନ ଅଫିସକୁ, ଯେତିକି ୱାର୍କିଂ ଡେ ଆମର ରହୁଛି, ସବୁଦିନ ମୁଁ ଆମର ସିଡ୍ୟୁଲ୍ ଟାଇମ୍ରେ ଅଫିସକୁ ଆସୁଛି। ବାକି ରହିଲା କେତେବେଳେ ସ୍କିମ୍ ଭିଜିଟ୍କୁ ଯାଇଥିବି କି କେଉଁ ଚାଷୀମାନେ ଆସିଥିବେ, ମୋତେ ପାଇନଥିବେ, ଯଦି ମୋତେ ଓଭର ଫୋନ୍ ବି କଣ୍ଟାକ୍ଟ କରୁଛନ୍ତି, କିନ୍ତୁ ମୁଁ ସବୁଦିନ ଅଫିସକୁ ଆସୁଛି। ଆଉ ଯେଉଁମାନେ ବି ଯଦି ମୁଁ କହିବି ଯେ ଯେଉଁମାନେ ବି ଯଦି ବି ଚାଷୀମାନେ ପାଉନାହାନ୍ତି ମୋତେ, ସେମାନେ ମୋତେ ଓଭର ଫୋନ୍ କଣ୍ଟାକ୍ଟ କରିପାରିବେ। କେତେବେଳେ ମୁଁ ଫିଲ୍ଡରେ ରହୁଛି, ସ୍କିମ୍ ଭିଜିଟ୍ କରିବାକୁ ଯାଉଛି, ପୋଲଟ୍ରି ଫାର୍ମ, ଗୋଟ୍ରି ଫାର୍ମ, ଡାଇରୀ ଫାର୍ମ, ସେସବୁ ଦାୟିତ୍ୱରେ ଯେହେତୁ ମୁଁ ଅଛି, ଆମର ସଦର ବ୍ଲକର ଦାୟିତ୍ୱରେ ମୁଁ ଅଛି ସେସବୁ ଜିନିଷର, ତ ସେ କାମଟା ବି ମୋତେ ସରକାର ଦାୟିତ୍ୱ ଦେଇଛନ୍ତି, ଆମର ଆଡ଼ିସନାଲ୍ ଚାର୍ଜ ହିସାବରେ ମୋତେ ଦାୟିତ୍ୱ ଦିଆହେଇଛି। ତ ଯେକୌଣସି ସମୟରେ, କୌଣସି ସମୟରେ ଯଦି ବି ସେବା ଏଇ ଯଦି ପାଉନାହାନ୍ତି କି ମୋତେ ଦେଖୁନାହାନ୍ତି, ମୋତେ କଣ୍ଟାକ୍ଟ କଲେ ମୁଁ ନିହାତି ତାଙ୍କର କାମଟାକୁ କରିଦେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କରେଇ ଚାଲିଛି।
ସାର୍, ଅଭିଯୋଗ ହେଉଛି ଯେ ଏଠି LI ମାନେ ବା ଷ୍ଟାଫ୍ ମାନେ ପଇସା ମାଗୁଛନ୍ତି କାମ ପାଇଁ।
ଏଇ ଅଭିଯୋଗଟାକୁ ତ ମୁଁ ଏଇ ଆମର ଚାଷୀମାନେ ଦେଇଛନ୍ତି CDO ସାର୍ଙ୍କୁ, ମୁଁ ନିଶ୍ଚିତ ଭାବରେ ୟା ଉପରେ ଦେଖିବି। କିନ୍ତୁ ମୋତେ ଯଦି ପ୍ରତ୍ୟକ୍ଷରେ ଡାଇରେକ୍ଟ ଯଦି କିଛି ଅଭିଯୋଗ ଚାଷୀମାନେ ମୋତେ ଆସିକି କରିବେ, ନିଶ୍ଚିତ ରୂପେ ମୁଁ ଏହାର କାର୍ଯ୍ୟାନୁଷ୍ଠାନ ୟା ଉପରେ ନେବି।
ସାର୍, ଯେଉଁଠି ଗାଈଙ୍କର ସର୍ଜନ, ଯେଉଁଠି ମାନେ ଡ୍ରେସିଂ ଫେସିଂ ହୁଏ, ସେଠି ସାର୍ ଅବସ୍ଥା ଅଛି, ରୋଷେଇ ପାଇଁ ଏଠି ଇଏ ହେଇଛି, ତାପରେ ମଦ ବୋତଲ ପଡ଼ିଛି, ତାପରେ କ'ଣ ସାର୍?
ଦେଖନ୍ତୁ, ମୁଁ ଏଇ କିଛି ଦିନ ହେଲା ଏଇ ଜାଗାରେ ପୋଷ୍ଟିଂ ହେଇଛି। ତା ଭିତରେ ମୁଁ ଚେଷ୍ଟା କରିଥିଲି, ଏଠି ଯେହେତୁ ଆମର ଆଟେଣ୍ଡାଣ୍ଟ ଯିଏ ଅଛନ୍ତି, ଆଟେଣ୍ଡାଣ୍ଟ ଏଠି ଷ୍ଟାଫ୍ କ୍ୱାର୍ଟର ନାହିଁ ବୋଲି ମୁଁ ଏଠି ରହିପାରୁନାହିଁ। ଆଟେଣ୍ଡାଣ୍ଟ ଯିଏ ଅଛନ୍ତି, ସିଏ ବି କ୍ୟାମ୍ପସରେ ରହୁନାହାନ୍ତି। ତ ମୁଁ ମଝିରେ ଚେଷ୍ଟା କରିଥିଲି, ତାଲା ପକାଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଏଠି ପବ୍ଲିକ୍ ୱାଟର ସିଷ୍ଟମ୍ ଦୁଇଟା ଅଛି, ଗୋଟେ କୂଅ ଅଛି, ଗୋଟେ ଟ୍ୟୁବୱେଲ୍ ଅଛି, ଯେଉଁଟାକି ଲୋକମାନେ ନେଉଛନ୍ତି, ପାଣି ନେଉଛନ୍ତି, ପିଇବା ପାଇଁ ପାଣି ନେଉଛନ୍ତି, ବ୍ୟବହାର ନିତ୍ୟ ବ୍ୟବହାର ପାଇଁ ପାଣି ନେଉଛନ୍ତି, ଯେଉଁଥିପାଇଁ କି ଏଇଟା ଆମେ ତାଲା ପକାଇବା ପାଇଁ ଆମ ପାଖରେ ଟିକେ ଲିମିଟେସନ୍ ରହୁଛି। ଆଉ ଯାହାଫଳରେ କି ଆଉ ରାତି ସମୟରେ ଜଗିବା ପାଇଁ ଆମର ଚୌକିଦାର ପୋଷ୍ଟ ଏଠି ଭ୍ୟାକେଣ୍ଟ ଅଛି। ତ ଯେଉଁଥିପାଇଁ କି ଏସବୁ ଅସୁବିଧା ଯଦି ପରିଲକ୍ଷିତ ହେଉଛି, ଏସବୁ ଅସୁବିଧା ହେଉଛି।
ତ କ'ଣ ଏବେ କ'ଣ ପ୍ରତିରୋଧ କରିବେ?
ମୁଁ ଏତିକି କହିବି, ନିଶ୍ଚିତ ରୂପେ ମୁଁ ଏଠି ସେବା କରିବା ପାଇଁ ଆସିଛି ଆଉ ସବୁଦିନ ମୁଁ ଆସୁଛି। ଆଉ ଯେକୌଣସି ଚାଷୀମାନେ, ଗୋ ଚାଷୀ ହୁଅନ୍ତୁ, କୁକୁଡ଼ା ଚାଷୀ ହୁଅନ୍ତୁ, ଛେଳି ଚାଷୀ ହୁଅନ୍ତୁ, ଯେତେବେଳେ ବି ଯାହାର କୌଣସି ପ୍ରକାର ଅସୁବିଧା ହେଉଛି, ଘରେ ଥାଇକରି ବି ମୋତେ ଫୋନ୍ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଏପର୍ଯ୍ୟନ୍ତ ମୁଁ ନମ୍ବର ସମସ୍ତଙ୍କୁ ଦେଇସାରିଛି। ମୋତେ ଡାଇରେକ୍ଟ କଣ୍ଟାକ୍ଟ କଲେ ତାଙ୍କ ସମସ୍ୟା ସମାଧାନ ନିଶ୍ଚିତ ହେବ ବୋଲି ମୁଁ ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି।
ମୋ ଭଲ ନାଁ ହେଉଛି ଶେଖ ସାଗିର, କାଇମାଟି ଘର ହେଲା।
କ'ଣ ପାଇଁ ଆଜି କ'ଣ ଅଭିଯୋଗ ହେଇଥିଲା, କ'ଣ ପାଇଁ ଆସିଥିଲେ?
ଏଠି କେହି VS ଫିଏସ୍ କେହି ଗୋଟେ ଷ୍ଟାଫ୍ ରହୁନାହାନ୍ତି ହେଲା। ଯେତେବେଳେ ଦେଖିଲେ ଏଠି ସବୁବେଳେ ବନ୍ଦ ରହୁଛି। ଗାଈ ଗୋରୁ ବହୁତ ମରୁଛନ୍ତି, ଛେଳି ମେଣ୍ଢା ବି ମରୁଛନ୍ତି। ତାର ଟ୍ରିଟମେଣ୍ଟ କରିବା ପାଇଁ ଆମେ ଢେଙ୍କାନାଳ ନେବାକୁ ପଡ଼ୁଛି। ଏଠି କେହି VS ଫିଏସ୍ ରହୁନାହାନ୍ତି। ତା ଯୋଗୁଁ ଏମିତି ଡାକି ଡୁକାକିନା ଗୋଟେ ଅଭିଯୋଗ କରୁଛୁ ଯେ କେମିତି କ'ଣ ଏଇଟା ପରିବର୍ତ୍ତନ ହେବ। ଲେକିନ୍ ଯେଉଁଠି ଫୋନ୍ ଫାନ୍ କରୁଛୁ, କିଏ ଯଦି ଆସୁଛି ସେ କହୁଛି 500 ନେବି, 600 ନେବି। VS କହୁଛନ୍ତି ମୁଁ ନାହିଁ, ଛୁଟିରେ ଅଛି। ଲେକିନ୍ ସବୁ ଖାଲି ପଇସାରେ ଏଠି କାରବାର ଚାଲିଛି, ଆଉ କିଛି କାମ ନାହିଁ। ଏଇ
ଏଠି ଯେଉଁ ଗାଈ ଯେଉଁଠି ଚିକିତ୍ସା ହେଉଛି, ସେଠି କ'ଣ?
ସେଠି ମଦ ତାଡ଼ି ସବୁ ପିଆ ପୁଇ, ରୋଷେଇ ରୋଷା ବି ହେଉଛି। ଭେଟନାରୀ ଭିତରେ ମଦ ତାଡ଼ି, 2 ନମ୍ବର ଧନ୍ଦା ସବୁ ପ୍ରକାର ଏଠି ୟା ଭିତରେ ଚାଲିଛି। ତାକୁ ସୁରକ୍ଷା ଦେବା ପାଇଁ ଏଠି କେହି ନାହାନ୍ତି ଷ୍ଟାଫ୍ ତ।
କ'ଣ ଚାହୁଁଛନ୍ତି, କେମିତି କ'ଣ ହେବ?
ଆମେ ଚାହୁଁଛୁ ତାକୁ ବିରୋଧ କରିବା ପାଇଁ, ଆଉ ଯେମିତି ଆମର ଏଠି ଷ୍ଟାଫ୍ ରହିଲେ ସବୁ ଭଲ ହେବ। ଆଉ ଗାଈ ଗୋରୁ ଧରି, ଛେଳି ମେଣ୍ଢା ଧରି ସବୁ ପ୍ରକାର ଯେମିତି ପରିବର୍ତ୍ତନ ଟିକେ ହେବା ପାଇଁ ଚାହୁଁଛୁ।